ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। ପ୍ରଥମ ଶ୍ରେଣୀର ୟେଲୋ କୋଡ଼୍ ଗୁଡ଼ିକ ପୃଷ୍ଠା 4ରୁ ପୃଷ୍ଠା 17 ମଧ୍ୟରେ ଆପଣମାନେ ପାଇପାରିବେ। ଏଫ୍ଏଲ୍ଏନ୍ କ୍ଲାସ୍ ପ୍ରଥମ ଶ୍ରେଣୀ, 6/1/2024 ଶନିବାର, ସପ୍ତାହ 22, ଦିବସ 3ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଡ୍ରିଲ୍, 6ଟା 30ରୁ 7ଟା 15, ବ୍ୟାୟାମ ଓ ଯୋଗ। HW 4.3, ବ୍ୟାୟାମ ଓ ଯୋଗର ଉପକାରିତା ଜାଣିବେ। ବ୍ୟାୟାମ ଓ ଯୋଗର ଉପକାରିତା ପାଇପାରିବେ। ସରଳ ବ୍ୟାୟାମ ଓ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ ଭାଷା, 7ଟା 15ରୁ 7ଟା 50, ଘଡ଼ଘଡ଼ି, ECL 1.4.1, ମାର୍ଗଦର୍ଶୀ ପଠନ କରିବେ। ମାର୍ଗଦର୍ଶୀରେ ଗପଟି ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, ଘଡ଼ଘଡ଼ି ଗପଟିକୁ ପ୍ରଥମେ ପଢ଼ି ଶୁଣାଇବି। ପରେ ମୋ ସହିତ ପିଲାମାନଙ୍କୁ ପଢ଼ିବାକୁ କହିବି। ତତ୍ପରେ ବ୍ୟକ୍ତିଗତ ପଠନ କରାଇବି। ଏଥିପାଇଁ TLM ରହିଛି ଘଡ଼ଘଡ଼ି ଗପ ଚାର୍ଟ। ଏହି ଘଡ଼ଘଡ଼ି ଗପଟି ଆମର ଭାଷା କାର୍ଯ୍ୟ ପୁସ୍ତିକାରେ ରହିଛି। ତୃତୀୟ ପିରିୟଡ଼ ଭାଷା, 7ଟା 50ରୁ 8ଟା 35, ପୁନରାଲୋଚନା, ସପ୍ତାହ 22, ଦିବସ 3, ECL 1.4.8, ଆକାର, ହର୍ଷଇକାର, ହ୍ରସ୍ୱଉକାର, ଏକାର ମାତ୍ରା ଥିବା ଶବ୍ଦ ପଢ଼ି ଲେଖି ଜାଣିବେ। ଆକାର, ହର୍ଷଇକାର, ହ୍ରସ୍ୱଉକାର, ଏକାର ମାତ୍ରା ଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 22, ଦିବସ 3ର କାର୍ଯ୍ୟଫର୍ଦ୍ଦ କରାଇବି। ଉଦାହରଣ ଦେଖି ଅକ୍ଷର ଗୁଡ଼ିକରେ ମାତ୍ରା ଲଗାଇ ଲେଖ। ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼। ଏଥିପାଇଁ TLM ରହିଛି ମାତ୍ରା ଚାର୍ଟ, ଶବ୍ଦ କାର୍ଡ଼, ବର୍ଣ୍ଣବୋଧ ବହି। ଚତୁର୍ଥ ପିରିୟଡ଼ ଗଣିତ, 8ଟା 35ରୁ 9ଟା 20, ଯୋଗ, ସପ୍ତାହ 22, ଦିବସ 3, ILM 4.14, ଦୁଇଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା ପ୍ରଣାଳୀ ଶିଖିବେ। ଦୁଇଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 22, ଦିବସ 3ର କାର୍ଯ୍ୟଫର୍ଦ୍ଦ କରାଇବି। ଉଭୟ ସ୍ତମ୍ଭ ଓ ଧାଡ଼ି ପ୍ରଣାଳୀରେ ଯୋଗ ଶିଖାଇବି। ଏଥିପାଇଁ TLM ରହିଛି ବୋତାମ, ପତ୍ର, ଫୁଲ। ପଞ୍ଚମ ପିରିୟଡ଼ ପରିବେଶ, 10ଟା 20ରୁ 11ଟା, ଦ୍ୱିତୀୟ ପର୍ଯ୍ୟାୟ ଭିତ୍ତିକ ମାନ ନିର୍ଦ୍ଧାରଣ କରାଇବି, ଫର୍ମେଟିଭ୍ ଆସେସମେଣ୍ଟ 2। ଏଥିପାଇଁ TLM ରହିଛି ମାନ ନିର୍ଦ୍ଧାରଣ ଫର୍ଦ୍ଦ। ଷଷ୍ଠ ପିରିୟଡ଼ ମୋ ବହି ବଗିଚା କାର୍ଯ୍ୟକ୍ରମ, 11ଟାରୁ 11ଟା 30, ମା ଓ ଛୁଆ, ECL 1.4.3ର କ, ଶ୍ରବଣ ଓ କଥନ ଦକ୍ଷତାର ବିକାଶ ହେବ। ଶ୍ରବଣ ଓ କଥନ ଦକ୍ଷତାର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ୟୁ ଆକୃତିରେ ବସାଇ ମା ଓ ଛୁଆ ବଡ଼ ଗପ ବହିର ସାଙ୍କେତିକ ପଠନ ବା ଛବି ଦେଖାଇ ପଠନ କରାଇବି। ମଝିରେ ମଝିରେ ଗଳ୍ପ ସମ୍ବନ୍ଧୀୟ ସରଳ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ବଡ଼ ଗପ ବହି, ମା ଓ ଛୁଆ। ତା ସହିତ ଆମେ ବିଭିନ୍ନ ମୁଖା ମଧ୍ୟ ମା ଓ ଛୁଆର ବ୍ୟବହାର କରିପାରିବା। ଏଇଭଳି ଭାବରେ ଆମର 6/1/2024 ଶନିବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।